ଚୀନକୁ ଚେକ୍ ଦେବେ ତ୍ରିମୂର୍ତ୍ତି। ଚୀନକୁ ଦିଆଯିବ ମୁହଁତୋଡ଼ ଜବାବ। ସୀମାରେ ଭାରତ ମୁତୟନ କଲା ବିପଜ୍ଜନକ କ୍ଷେପଣାସ୍ତ୍ର, ଯାହାର ନାଁ ଶୁଣିଲେ ଥରହର ହୋଇ ପଛେଇ ପଛେଇ ଧାଇଁବ ଚାଇନା। ଏଲ୍ଏସିରେ ଶତ୍ରୁପକ୍ଷ ଚୀନର କ୍ଷେପଣାସ୍ତ୍ରକୁ ଟକ୍କର ଦେବାକୁ ଭାରତ ମୁତୟନ କରିଛି ଏହି ତିନି ମିସାଇଲ ବ୍ରହ୍ମୋସ, ଆକାଶ ଓ ନିର୍ଭୟ। ଜିନଜିଆଙ୍ଗ ଏବଂ ତିବ୍ବତ ଅଞ୍ଚଳରେ ମୁତୟନ ହୋଇଥିବା ଚୀନର ପିପୁଲ୍ସ ଲିବରେସନ ଆର୍ମିର କ୍ଷେପଣାସ୍ତ୍ରକୁ ମୁକାବିଲା କରିବାକୁ ପ୍ରସ୍ତୁତ ଭାରତର 500 କିଲୋମିଟର ଲକ୍ଷ୍ୟଭେଦୀ ବ୍ରହ୍ମୋସ କ୍ରୁଜ୍ ମିସାଇଲ, 800 କିଲୋମିଟର ଲକ୍ଷ୍ୟଭେଦୀ ନିର୍ଭୟ କ୍ରୁଜ୍ ମିସାଇଲ ଏବଂ 40 କିଲୋମିଟର ଦୂର ଆକାଶରେ ଲକ୍ଷ୍ୟଭେଦ କରୁଥିବା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ଆକାଶ ମିସାଇଲ। ଏବେ ଆସନ୍ତୁ ଜାଣିବା ବ୍ରହ୍ମୋସ ମିସାଇଲର ବିଶେଷତ୍ୱ। ତିବ୍ବତ ଏବଂ ଜିନଜିଆଙ୍ଗ ବିମାନ ଘାଟି ଏବଂ ଭାରତ ମହାସାଗର ମଧ୍ୟସ୍ଥ ଯୁଦ୍ଧପୋତର ମୁକାବିଲା କରିବାକୁ ପ୍ରସ୍ତୁତ 300 କିଲୋମିଟର ଓଜନର ୱାରହେଡ୍ ଆକାଶରୁ ଆକାଶକୁ ଏବଂ ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ବ୍ରହ୍ମୋସ କ୍ଷେପଣାସ୍ତ୍ର। ଯୁଦ୍ଧ ଆଶଙ୍କା ଥିବାରୁ ଲଦାଖ ସେକ୍ଟରରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ସୁ-30 ଏମ୍କେଆଇ ଲଢୁଆ ବିମାନରେ ଆହୁରି ବ୍ରହ୍ମୋସ କ୍ଷେପଣାସ୍ତ୍ର ପଠାଇବାକୁ ଯୋଜନା ହୋଇଛି। ଏହାବାଦ ସୀମାରେ ରଖାଯାଇଛି ନିର୍ଭୟ କ୍ଷେପଣାସ୍ତ୍ର, ଯାହାକି ଭୂପୃଷ୍ଠ ଏବଂ ସମୁଦ୍ର ପୃଷ୍ଠ ଦେଇ 1000 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଲକ୍ଷ୍ୟଭେଦ କରିବାକୁ ଏହା ଭୂପୃଷ୍ଠରୁ 100ରୁ 400 କିଲୋମିଟର ଉପରକୁ ଉଠି ସମାନ୍ତରାଳ ଭାବେ ଗତି କରିପାରିବ। ଆଉ ତୃତୀୟ କ୍ଷେପଣାସ୍ତ୍ରଟି ହେଉଛି ଆକାଶ। ପିପୁଲ୍ସ ଲିବରେସନ ଆର୍ମିର ବିମାନ ଆକ୍ରମଣକୁ ପ୍ରତିହତ କରିବା ଲାଗି ଏହାକୁ ଲଦାଖ ସୀମାରେ ମୁତୟନ କରାଯାଇଛି। ବହୁମୁଖୀ 3D radar ଆକାଶ କ୍ଷେପଣାସ୍ତ୍ର ଏକାଥରକେ 64ଟି ଲକ୍ଷ୍ୟସ୍ଥଳ ଉପରେ ଦୃଷ୍ଟି ଦେଇପାରିବ। ଏହାବାଦ ଥରକେ 12ଟି ଲକ୍ଷ୍ୟସ୍ଥଳ ସହ ମୁକାବିଲା କରିପାରିବ। କୌଣସି ବି ପରିସ୍ଥିତିରେ ଯଦି ସୀମାନ୍ତ ଅତ୍ୟନ୍ତ ଜଟିଳ ହୋଇପଡ଼େ, ତେବେ ମୁତୟନ ହୋଇ ରହିଥିବା ସୁପରସୋନିକ୍ ବ୍ରହ୍ମୋସ, ସବସୋନିକ୍ ନିର୍ଭୟ ଏବଂ ଆକାଶ ଦ୍ୱାରା ପିପୁଲ୍ସ ଲିବରେସନ ଆର୍ମିକୁ ମୁକାବିଲା କରିବାରେ ସକ୍ଷମ ହେବ ଭାରତ। ବ୍ୟୁରୋ ରିପୋର୍ଟ, ଓଟିଭି।